ମାଲିକେ, ଜୟ ଜଗନ୍ନାଥ। ଆସିଗଲା ରଜନୀ ମେଳଣ ଆଜି ମାଜଣା, ମା ଜାଗୁଳେଇ ମାଆର ଆଜି ମାଜଣା। ଆଉ ଚାଲନ୍ତୁ ଯିବା, ମା ଜାଗୁଳେଇଙ୍କ ମନ୍ଦିରକୁ ଦର୍ଶନ କରିବା, ଆମର ରଜନୀ ମେଳଣ ଟିକେ ବୁଲିବା। ଆଜି ତ ମାଜଣା। ଆଜି ମୁଁ ଏବେ 9ଟା 9:30 ଭିତରେ ଆଇଛି ବୁଲିବାକୁ, କ'ଣ ଚାଲିଛି କ'ଣ ନାହିଁ ଦେଖିବା ଚାଲ ଟିକେ। ଆଉ ରାତି 12 ଯାଏଁ ଅପେକ୍ଷା କରିବା। ଆଉ ରାତି 12 ଯାଏଁ ମା ତାଙ୍କ ରାତି 12ଟାରେ ମାଜଣା ଆରମ୍ଭ ହେବ, ମାନେ ଯେଉଁ ଡିଜେ ଫିଜେ ବାଜିବ, ତାପରେ ମାଆର ଟିକେ ପୂଜା ଆରମ୍ଭ। ଆଉ ଚାଲ ଯିବା ଦେଖିବା। ପଶୁ ପଶୁ ଦେଖନ୍ତୁ, ପଶୁ ପଶୁ ସବୁ ଲାଇଟ୍ରେ ଗାଁ ସାରା ପୁରା ଆଲୁଅ, ତାପରେ ଲାଇଟିଂ ଡେକୋରେସନ୍ ସବୁ ସୁପର। ଆଉ ଗାଁ ପୁରା ଯେମିତି ଦିନ ଭଳିଆ ପୁରା ହେଇଯାଇଛି। ଜନଗହଳି ବି ବଢ଼ୁଛି, ଘରେ ଘରେ ସବୁ କୁଣିଆ। ଆଉ ରଜନୀ ମେଳଣ ମାନେ ରଜନୀଗନ୍ଧା ଆଉ ତା ସହିତ ମଲ୍ଲି ଫୁଲ ମାଳ ପକେଇକି ମେଳଣକୁ ଆସନ୍ତି ପ୍ରାୟ ପୁଣା ପୁଣା ଲୋକ ସବୁ। ଆଉ ଭଗବାନପୁର ଯେଉଁ ମେଳଣ, ରଜନୀ ମେଳଣ ଯେଉଁ ଗାଁରେ ହେଉଛି, ସେମାନେ ତ ସମସ୍ତେ ରଜନୀଗନ୍ଧା ଆଉ ମଲ୍ଲିମାଳ ପକେଇକି ପୁରା ଛିନଛତ୍ର କରିବେ। ଆଉ ଏଠି ବହୁତ ବଡ଼ ଫେମସ୍ ମେଳଣ ଏଇଟା, ବହୁତ ଲାଷ୍ଟ ମେଳଣ ଏଇଟା ପୁରୀ ଜିଲ୍ଲାରେ। ଆମର ରଜନୀ ମେଳଣଟା ବହୁତ ବଡ଼ ମେଳଣ। ତା ସହିତ ନାଗା ପୁରା ଛୋଟଠୁ ବଡ଼ ନାଗା, ପୁରା ବଡ଼ ବଡ଼ ନାଗା ବାହାରିବ। ତାପରେ ଫେମସ୍ ନାଗା ସବୁ। ଆପଣମାନେ ରାତି ବଡ଼ ବଡ଼ ମେଳଣ ଦିନ ଆପଣ ରାତି 12ଟାରୁ ଷ୍ଟାର୍ଟ ହେଇଯିବ ନାଗା ସାଇଜାତ, ଯେମିତି କ'ଣ ପୁରୀ ସାଇଜାତ ଯେମିତିଆ, ରଜନୀ ମେଳଣର ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ସାଇଜାତ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ଗାଁ ଭିତରେ ଟିକେ ବୁଲାବୁଲି କରିବା। ଆଉ ଦେଖନ୍ତୁ, ବହୁତ ଲାଇଟ୍ ଲାଗି ଛିନଛତ୍ର। ଏଇ ଯେଉଁ କାଳବୈଶାଖୀ ଯୋଗୁଁ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲା। ତାପରେ ଆଜି ମାଜଣା ଯାଉ କିଛି ବର୍ଷା ବି ହେଇନି, ସେ ମାଆର ଆଶୀର୍ବାଦ ଯୋଗୁଁ ହେଇନି। ଚାଲ ଟିକେ ବୁଲାବୁଲି କରି, ପିଲା ସବୁ ରେଡ଼ି ହେଲେଣି। ଆଉ କାଲି ତ ସାନ ମେଳଣ, ଆପଣମାନେ ଦେଖିବେ ସାନ ମେଳଣ କେମିତି ଝଲକ। ଏଇଟା ଖାଲି ଟିକେ ମାଜଣାର ଝଲକ ଟିକେ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ। ବେଶୀ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରିନି, ଛୋଟ ଭିଡ଼ିଓଟେ କରିଛି, ଆପଣମାନେ ଦେଖନ୍ତୁ। ଆଉ ମା ଜାଗୁଳାଇଙ୍କ ମନ୍ଦିର ସାମ୍ନା ହେଇଗଲି। ଏବେ ଟିକେ ଠିଆ ହେଇଯିବା ଏଠି ମାଆଙ୍କ ଗାଁ ମଝିରେ, ଟିକେ ଫଟୋ ସେଲ୍ଫି ଟିକେ ଉଠେଇଦେବା। ଲାଇଟ୍ଟା କାରଣ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍, ତା ତ ସେଲ୍ଫି ଟିକେ ଉଠେଇଲେ ଭଲ ଦେଖାଯିବ। ଆଉ ମୁଁ ଏବେ ଗାଁ ମଝିରେ ଠିଆ ହେଇଛି ଟିକେ ସେଲ୍ଫି ଉଠେଇବାକୁ। ଆଉ ତ ଲୋକ ଚାରିପଟେ, ମୁଁ ହସି ପାରିଲିନି। ଆଉ ଯାହାହେଲେ ଲୋକଙ୍କ ଆଗରେ ଭିଡ଼ିଓ କରିବା ଟିକେ ଲାଜ ଲାଗିବ, ଯେହେତୁ ସାଇଲେଣ୍ଟ ହେଇକି ରହିଲି। ଆଉ ଚାରିପଟେ ଲୋକ ହେଉଥିବେ, ଛୋଟ ପିଲା ଦେଖନ୍ତୁ କେମିତି ହେଉଛନ୍ତି। ଭାଇରେ, ଲାଇନ୍ କଟିଗଲା, ପୁରା ଅନ୍ଧାର ହେଇଗଲା। ମୋରି ସ୍କୁଟି ଲାଇଟ୍ ଯାହା ବି ଦେଖାଯିବ, ଆପଣମାନେ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଜୟ ମହାବୀର। ଲାଇନ୍ କଟିଗଲା, କେମିତି କ'ଣ ଭିଡ଼ିଓ କରିବି ମୁଁ ଜାଣିପାରୁନି। ହଁ, ଯାହା ହେବ ସେ ମାଆର ଆଶୀର୍ବାଦ। ଆଉ ମାଆଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ସୀତାରାମ। ଆଉ ପ୍ରଭୁ ମା ଜାଗୁଳାର ମହିମା ଅଛି। ଦେଖନ୍ତୁ, ଲାଇନ୍ ପଳେଇ ଆସିଲା। ଆଉ ଲାଇଟ୍ ଚାଲ ଯିବା ଟିକେ। ଅନ୍ଧାର ତ ଅଛି ଆମର ପଡ଼ିଆଟା, ରଜନୀ ମେଳଣ ଯେଉଁଠି ହୁଏ ତା ପଡ଼ିଆଟା ତ ଅନ୍ଧାର, କାରଣ ଆଜି ମାଜଣା କିଛି ହେଇନି। କାଲି ସବୁ ଆପଣ ସାନ ମେଳଣ ସବୁ ଦେଖିବେ, ଲାଇଟ୍ ଫାଇଟ୍ ଲାଗି ଦୋକାନ ହେଇଥିବ ବୋଧେ। ଆଉ ଏଇ ଗ୍ୟାସ୍ ଯେଉଁ ସିଲିଣ୍ଡର ପାଇଁ ଯେଉଁ ବହୁତ ଲୋକ ବି ଆସିନାହାନ୍ତି, ଯାହା ଯେମିତି ଆସିଛନ୍ତି ଚଳିବ, କିନ୍ତୁ ଆସିଛନ୍ତି। ଆଉ ଚାଲ ଟିକେ ଭିତରକୁ ଯିବା। ସେ ପଡ଼ିଆ ଭିତରେ କେତେ ଦୋକାନ କ'ଣ ଅନ୍ଧାର ତ ହେଇଛି, ତା ଭିତରେ ଯାହା ବି ଦେଖାଯିବ ଏଇ ଗାଡ଼ି ଲାଇଟ୍ରେ ଆପଣମାନେ ଟିକେ ଦେଖିବେ, ଆପଣଙ୍କୁ ଦେଖେଇବି। ଆଉ ବର୍ଷା ହେଇକି ପୁରା 2 ଦିନ ଯାକ କାଳବୈଶାଖୀ ହେଇକି ବର୍ଷା ହେଇକି ସେ ଫିଲ୍ଡ ଯାକ ପୁରା ପଙ୍କ କାଦୁଅ ହେଇଯାଇଥିଲା। ଏବେ ଟିକେ ଆଜି ଟିକେ ବର୍ଷା ହେଇନି ବୋଲି ଟିକେ ପାଗ ଶୁଖିଲା ଟିକେ ଅଛି, ନହେଲେ ଯାହା ଯେମିତି ଆଗରୁ ଯେଉଁ ବର୍ଷା ହେଇଥିଲା ପୁରା ଓଦା କାଦୁଅ ହେଇଯାଇଛି। ଦେଖନ୍ତୁ ଚାରିପଟେ ଏଇ ଯେଉଁ ପିଲାଙ୍କ ପାଇଁ ଖେଳ, ତାପରେ ଏମିତି ହେଇଛି। ଆଉ ଆପଣମାନେ ଦେଖନ୍ତୁ। ଆଉ ବଡ଼ ମେଳଣ ଦିନ ପା ଛିନଛତ୍ର ଭିଡ଼ିଓ କରିବା। ଆପଣମାନେ ଆସନ୍ତୁ, ଯେଉଁମାନେ ଆସିପାରୁନାହାନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଖକୁ ରଜନୀ ମେଳଣର ଭିଡ଼ିଓ ଆପଣଙ୍କର ଫାଷ୍ଟ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ, ଆପଣ ସେ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ରଜନୀ ମେଳଣ ଯେଉଁମାନେ ଆସିନାହାନ୍ତି, ରଜନୀ ମେଳଣ ବହୁତ ବଡ଼ ମେଳଣ ଆଉ ବହୁତ ଫେମସ୍ ବି, ଆଉ ଓଡ଼ିଆ ପରମ୍ପରା ମେଳଣଟା ରଜନୀ ମେଳଣ। ଆଉ କ'ଣ ଆପଣମାନଙ୍କୁ କହିବି, ଆପଣ ନିଜେ ଆସିଲେ ଆପଣ ଦେଖି ଫିଲ୍ କରିପାରିବେ। ଆଉ ରଜନୀ ମେଳଣ କେତେ, ରଜନୀ ମେଳଣ ଗୋଟେ ରହସ୍ୟ ଅଛି, ଜାଣିଛ ନା ସାଙ୍ଗମାନେ? ରହସ୍ୟ ଅଛି। ରଜନୀ ଗୋଟେ ନାଁ, ଜଣଙ୍କ ନାଁ।
ଅଛି ତ ମୁଁ ତା ବିଷୟରେ କିଛି ବି ଜାଣିନି, ଯାହା ଶୁଣିଛି ଟିକେ, ମୁଁ ଠିକରେ କହିପାରିବିନି। ଆପଣ ନେକ୍ସଟ ଭିଡ଼ିଓ ଦେଖିବା ଯେ ଟ୍ରାଏ କରି, ଯଦି କାହାଠୁ ଶୁଣିଲି କି ମୋତେ କିଏ କହିଲା, ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରି ଆପଣଙ୍କୁ ବ୍ଲଗ୍ଟେ କରିବି ଗୋଟେ। ଆପଣମାନେ ଅପେକ୍ଷା କରନ୍ତୁ। ଏବେ ପଳେଇବା ଏବେ ପଡ଼ିଆ ଭିତରୁ, କାହିଁକିନା ପଙ୍କ ପୁରା କାଦୁଅ ହେଇଛି, ଗାଡ଼ି ଫସିଗଲା, ତାକୁ ବହୁତ କଷ୍ଟରେ ପୁଣି ଯାଉଛି ଆ ଭିତରୁ, ପଙ୍କ ହେଇଯାଇଛି ପ୍ରବଳ। ଆଉ ଆପଣମାନେ ରେଡ଼ି ହୁଅନ୍ତୁ। ବଡ଼ ମେଳଣ, ବଡ଼ ମେଳଣ ମାନେ ତ ଛିନଛତ୍ର, ମାନେ ଲାଇଟ୍ ଫାଇଟ୍ ଲାଗି ପୁରା ପଡ଼ିଆ ପୁରା, ଆଉ ମେଲୋଡ଼ି ଡ୍ୟାନ୍ସ ହେବ, ତାପରେ ରାମଲୀଳା ହେବ, ତାପରେ 3-4 ଦିନ ହେବ। ଆପଣମାନେ ରେଡ଼ି ରୁହନ୍ତୁ। ଚାଲ ଉପରକୁ ପଳେଇବା। ମାଆଙ୍କ ମନ୍ଦିର ଦେଖାହେଉଛି। ଆଉ ଅନ୍ଧାର ତ ହେଇଯାଇଛି ଏପଟ, ଆଉ କ'ଣ। ଚାଲ ଏବେ ଘରକୁ ବାହାରିବା, ମାଆଙ୍କୁ ଦର୍ଶନ କରିକି ଘରକୁ ବାହାରିବା। ଆଉ let's go. ଆମେ ପୁଣି ଦେଖିବା, 12ଟା ଯାଏଁ ଅପେକ୍ଷା କରିବା। 12ଟାରେ ମାଜଣା ଯେଉଁ ମାଜଣା ମାନେ ଯେଉଁ ଡିଜେ ଫିଜେ ବାଜି, ତାପରେ ଯେଉଁ ବାଡ଼ି ଖେଳ ହୁଏ ସେତେବେଳେ, ଯେମିତି କହୁଥିଲି ଆପଣଙ୍କୁ, ସାଂସ୍କୃତିକ ପରମ୍ପରା, ଓଡ଼ିଆ ପରମ୍ପରା ମେଳଣ ଏଇଟା ଆଞ୍ଚଳିକ। ଆପଣ ଦେଖିବେ, ଜଷ୍ଟ ଅପେକ୍ଷା କରନ୍ତୁ। ମୁଁ ଏବେ ଘରେ ଖାଇ ପିଇକି ଆସିବି 12ଟା ରାତିରେ ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ମୁଁ 12ଟା ରାତିରେ ଆସିବି, ଆପଣଙ୍କ ପାଇଁ ଭିଡ଼ିଓ କରିବି। ଆଉ ଆରମ୍ଭ ହେଇଗଲା।